ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ଲାସରୁମ୍ ଷ୍ଟଡ଼ିକୁ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଶତକଡ଼ା, ପରସେଣ୍ଟେଜ୍ ଯାହାକୁ କହୁଛନ୍ତି। ଦେଖିପାରୁଥିବେ ଆପଣମାନେ, ଥମ୍ବନେଲ୍ରୁ ମଧ୍ୟ ଜାଣିପାରୁଥିବେ। ପରସେଣ୍ଟେଜ୍କୁ ଆମେ ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ଲାସ୍ ମ୍ୟାଥମେଟିକ୍ସର। ଆମେ ଆଜି ଶତକଡ଼ାରେ ଆମେ କ'ଣ କରିବା ନା ଗୋଟେ ଗୋଟେ କ୍ଲାସ୍ ଇଜି ଟୁ ଆମେ ମଡରେଟ୍ ଲେଭେଲ୍ ରଖିବା। ଆଜିର ଫାର୍ଷ୍ଟ କ୍ଲାସ୍, ତେଣୁ ଆଜି ଆମେ ଯାହା ବି କ୍ୱେଶ୍ଚିନ୍ ସେଟ୍ କରିଛୁ, ସବୁ ଆପଣମାନଙ୍କର ଇଜି ଲେଭେଲ୍ କ୍ୱେଶ୍ଚିନ୍, ସବୁ ଆପଣମାନେ ବୁଝିପାରିବେ, ଭଲ ଭାବରେ ଜାଣିପାରିବେ। ତ ଦେଖନ୍ତୁ, ଶୀଘ୍ର ଆମେ ଭିଡ଼ିଓକୁ ଡେରି ନ କରିକି ଆମେ ଶୀଘ୍ର ଆରମ୍ଭ କରିବା। ଆଉ ଗୋଟେ କଥା, ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଡେରି ନକରି ଶୀଘ୍ର ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଖରେ ଦେଖନ୍ତୁ। କ୍ୱେଶ୍ଚିନ୍ କେବଳ ଇଂଲିଶରେ ହିଁ ଅଛି, ମୁଁ ଆପଣମାନଙ୍କୁ ଓଡ଼ିଆରେ ମଧ୍ୟ ବୁଝେଇଦେବି। ଦେଖନ୍ତୁ, first question, half of 1% written as a decimal is। ମାନେ କ'ଣ କହିଲା କ୍ୱେଶ୍ଚିନ୍, ଆପଣମାନେ ବୁଝିପାରୁଛନ୍ତି ପଢ଼ିକି ଏତିକିରେ? ହାଫ୍ ଅଫ୍ 1% ମାନେ 1%ର ଅଧା, ବୁଝିପାରିଲେ? 1% ମାନେ କ'ଣ? ପରସେଣ୍ଟେଜ ମାନେ ଆପଣମାନେ ଜାଣିଛନ୍ତି 100, ପରସେଣ୍ଟେଜ ମାନେ 100। ତେଣୁ 1% ଅର୍ଥ କ'ଣ? 1/100, ବୁଝିପାରିଲେ? 1/100କୁ ଆମେ ଯଦି ଡେସିମାଲ ଫର୍ମରେ ଲେଖିବା, କେତେ ହେଇଯିବ? 0.01, ବୁଝିପାରିଲେ? ଇଏ ହେଲା କ'ଣ? ଇଏ ହେଲା ଆପଣମାନଙ୍କର 1%। ୟାକୁ ଆମେ କ'ଣ କରିବା? ଅଧା କରିବା, ମାନେ ଅଧା କରିଦେବା, 1/2। ଅଧା ମାନେ କ'ଣ? 1/2। 1/2 ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 1/2ର ଅର୍ଥ ହେଲା 0.5। ତାହେଲେ ଏଇଟାକୁ ମଲ୍ଟିପ୍ଲାଏ ଆମେ କରିଦେଲେ କେତେ ହେଇଯିବ? ଦେଖନ୍ତୁ, ପଏଣ୍ଟ ଲଗେଇଦେଲେ କେତେଟା ଅଛି? ପଏଣ୍ଟ ପରେ ଦୁଇଟା ସଂଖ୍ୟା, ପଏଣ୍ଟ ପରେ ଗୋଟେ ସଂଖ୍ୟା, ଟୋଟାଲ ହେଇଯିବ କେତେଟା? ପଏଣ୍ଟ ପରେ ତିନିଟା ସଂଖ୍ୟା। ତାହେଲେ 0.005, option number A ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ବୁଝିପାରିଲେ କେମିତି କ୍ୱେଶ୍ଚିନ୍କୁ ହ୍ୟାଣ୍ଡେଲ୍ କରାଗଲା? ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଖରେ, 30% of A is added to 40% of B। ମାନେ କ'ଣ କହିଲା? 30% ଅଫ୍ ଏ। ଦେଖନ୍ତୁ, ମୁଁ ଆଉ ଟିକେ ବି ଲେଖିଦେଉଛି, 30% of A, of ମାନେ କ'ଣ? ମଲ୍ଟିପ୍ଲିକେସନ୍, ଅଫ୍ ମାନେ ମଲ୍ଟିପ୍ଲାଏ କରିବା। 30% of A is added to, added to ମାନେ କ'ଣ? ମିଶାଇବା। ଆମେ କ'ଣ ମିଶାଇବା? 40% of B, 40% of B କେତେ ହେବ? ରେଜଲ୍ଟାଣ୍ଟ ଭ୍ୟାଲୁ ଆସିବ, ଆପଣମାନଙ୍କୁ କହିଛି, the answer is 80% of B। କ'ଣ ହେଇଯିବ? 80% ଅଫ୍ ବି। ଦେଖନ୍ତୁ, ଏପଟେ କ'ଣ ଅଛି? 40% ଅଫ୍ ବି, ଏପଟେ ଅଛି 80% ଅଫ୍ ବି। ଆମେ ଯଦି ଏପଟକୁ ସେଇଟା ନେଇଯିବା, କ'ଣ ହେଇଯିବ? ଇଏ ହେଇଯିବ, ମାଇନସ୍ ହେଇଯିବ। ଏପଟେ ଥିଲା 80% ଅଫ୍ ବି, ଏପଟେ ଥିଲା 40% ଅଫ୍ ବି। ଇଏ ଯେତେବେଳେ ସେପଟକୁ ଯିବ, କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ କ'ଣ ବଳିଲା ଆଉ? ଆପଣମାନେ କହିଦେବେ 30% ଅଫ୍ ଏ ସେପଟୁ ଯାଇକି ଫେଡ଼ି ହେଇଯିବ। 80% ଅଫ୍ ବି ଥିଲା, 80% ଅଫ୍ ବିରୁ 40% ଅଫ୍ ବି ଯଦି ଆମେ ମାଇନସ୍ କରିଦେବା, କ'ଣ ହେଇଯିବ? 40% ଅଫ୍ ବି ଏକା ବଳିବ, 40% ଅଫ୍ ବି। ବୁଝିପାରିଲେ? କ'ଣ ବଳିବ? 40% ଅଫ୍ ବି। ତାହେଲେ ଦେଖନ୍ତୁ, ଦୁଇପଟେ ଆମେ କ'ଣ କ'ଣ କ୍ୟାନସଲେସନ୍ କରିପାରିବା। ପରସେଣ୍ଟେଜ ପରସେଣ୍ଟେଜ କାଟିଦିଅନ୍ତୁ, ଜିରୋ ଜିରୋ କାଟିଦିଅନ୍ତୁ। ତାହେଲେ ଆମେ କ'ଣ କରିବା ଆଉ? ଏବେ ଏ ଆଉ ବିର ରେସିଓ ନେବା। ଏପଟେ କେତେ ଥିଲା? 4, ସେ ହେଇଯିବ, ସେପଟୁ ଆସିଲେ କ'ଣ ହେଇଯିବ? 4/3। ବୁଝିପାରିଲେ? ଏ ଆଉ ବିର ରେସିଓ ଆମେ ପାଇଗଲେ 4:3। ତେବେ ଆମକୁ ପଚାରିଲା, what percent of A is B? ତାହେଲେ ବିଟା ଆମର, ବିଟା ଏର କେତେ ପରସେଣ୍ଟ? ବିଟା ଏର କେତେ ପରସେଣ୍ଟ? ତାହେଲେ କାହାକୁ କାହା ସହ କମ୍ପେୟାର କରାଗଲା? ବିକୁ। ତିନିଟା ଏର, ଏର ମାନେ ଯାହାର ବୋଲି କୁହାଗଲା, ତାକୁ ଆମେ ତଳେ ରଖିବା, ଇଣ୍ଟୁ ମଲ୍ଟିପ୍ଲାଏ କରିଦେବା 100, ଯେହେତୁ ପରସେଣ୍ଟେଜ ଆମେ ବାହାର କରିବା। ତାହେଲେ କେତେ ହେଇଯିବ? ଏ ଚାରିରେ ଆମେ ଯଦି କ୍ୟାନସଲ୍ କରିଦେବା, ହେଇଯିବ 25। 25କୁ 3ରେ ଗୁଣିଲେ ଆପଣମାନଙ୍କର ହେଇଯିବ 75% ଆନ୍ସର୍। ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ friends, if 125% of x is 100, then x କେତେ? ବହୁତ ଇଜି ଇଜି କ୍ୱେଶ୍ଚିନ୍ ରଖାଯାଇଛି, ଆପଣମାନେ ଆରାମ ଆରାମସେ କରିପାରିବେ ସବୁ କ୍ୱେଶ୍ଚିନ୍କୁ। ଯେଉଁମାନେ ବି କରିପାରୁନାହାନ୍ତି, ସେମାନେ ଦେଖନ୍ତୁ ଭିଡ଼ିଓକୁ, ପ୍ରଥମେ ସଲ୍ୟୁସନ୍ ଦେଖନ୍ତୁ, ତାପରେ ନିଜେ କରିବାକୁ ଚେଷ୍ଟା କରନ୍ତୁ। 125%, ପରସେଣ୍ଟେଜ ମାନେ 100 କହିଥିଲି ଆପଣମାନଙ୍କୁ। ପରସେଣ୍ଟେଜ ଅର୍ଥ କ'ଣ? 100। 125% ମାନେ କ'ଣ? 125 ବାଇ 100 ଇଣ୍ଟୁ ଅଫ୍ କହିଥିଲା, ଅଫ୍ ମାନେ ଇଣ୍ଟୁ ଏକ୍ସ, ଭ୍ୟାଲୁ କେତେ ଆସିବ? 100 ଆସିବ। ବୁଝିପାରିଲେ? ଦେଖନ୍ତୁ, ଏଇଟା ଆମେ କ୍ୟାନସେଲ୍ କରିବା, ଦୁଇପଟ ସାଇଡ଼୍ରେ ଆମେ କ୍ୟାନସେଲ୍ କରିବା। 25ରେ କ୍ୟାନସେଲ୍ କଲେ, 25ରେ କ୍ୟାନସେଲ୍ କରିବା, 25 ଚଉ 100, 25ରେ କ୍ୟାନସେଲ୍ କରିଦେଲେ କେତେ ହେଇଗଲା? 25 ପଞ୍ଚା 125। ପୁଣି ଦେଖନ୍ତୁ, ଆକୁ ଆମେ କ୍ୟାନସେଲ୍ କରିଦେବା, 5 କେ 5, ଇଏ ହେଇଗଲା 20। ତାହେଲେ କେତେ ଆସିଲା? ଏକ୍ସ ବାଇ 20 ଇକ୍ୱାଲ୍ ଟୁ 4। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 20 ଯାଇକି ଗୁଣି ହେଇଯିବ ସେପଟେ, କେତେ ହେଇଯିବ?
80 ହେଇଯିବ ଆପଣମାନଙ୍କର correct answer, option number C। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ friends. If 50% of B, 50% of P equal to 25% of Q। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ଭିତରେ ଏକା ଆମେ ସଲ୍ୟୁସନ୍ କରିବା। ଦେଖନ୍ତୁ, କି ଅଲଗା ଲେଖିଦେବା ନହେଲେ। ଦେଖନ୍ତୁ, 50% of P equal to 25% of Q। ବୁଝିପାରିଲେ? ଦୁଇପଟ ସାଇଡ଼୍ରେ ଆମେ କ୍ୟାନସେଲେସନ୍ କରିବା। ପରସେଣ୍ଟେଜକୁ ପରସେଣ୍ଟେଜ କଟିଲା। ଏଇଟାକେ 25ରେ କ୍ୟାନସେଲ୍ କରିବା। 25 କେ 25, 25 ଦୁଇ ଗୁଣେ 50। ତେବେ ଆମେ କ'ଣ କରିବା ଏବେ? ପି ଆଉ କ୍ୟୁର ରେସିଓ ବାହାର କରିଦେବା। କେତେ ହେଇଯିବ? ଏପଟେ ଥିଲା 1, ସେପଟେ 2 ଯାଇକି କ'ଣ ହେଇଯିବ? ଡିଭାଇଡ଼ ହେଇଯିବ 1/2। ତାହେଲେ ପି ଆଉ କ୍ୟୁର ରେସିଓ 1/2 ପଳେଇ ଆସିଲା। ତେବେ ଆମକୁ ପଚାରିଲା ପିଟା କ୍ୟୁର କେତେ ପରସେଣ୍ଟ। ଦେଖନ୍ତୁ, ଏଇଟା ପିଟା ଆପଣମାନଙ୍କୁ କ୍ୟୁର ଏକ୍ସ ପରସେଣ୍ଟ, ତାହେଲେ ସେ ଏକ୍ସଟା କେତେ ଆମକୁ ପଚାରିଲା। ତାହେଲେ ପିଟା କ୍ୟୁର କେତେ ପରସେଣ୍ଟ ହେବ? ପିଟା କ୍ୟୁର କେତେ ପରସେଣ୍ଟ ହେଇଯିବ? କ୍ୟୁ ତ ଦେଖିପାରୁଛନ୍ତି ଆପଣମାନେ 2, ପିଟା ହେଲା କ'ଣ ତାର ଅଧା। ଅଧା ମାନେ କ'ଣ? 50%। ଅଧା ମାନେ ହେଇଗଲା ଆପଣମାନଙ୍କର 50%, ଅପସନ୍ ନମ୍ବର ଏ। ନହେଲେ ଆପଣମାନେ ଏମିତି ବି କରିପାରିବେ। ସିଧା ସିଧା ପଚାରିଛି ଆପଣମାନଙ୍କୁ, କ'ଣ ହେବ? ପିଟା ଏକ୍ସ ପରସେଣ୍ଟ ଅଫ୍ କ୍ୟୁ ମାନେ ଆପଣ କେମିତି ବୁଝିବେ ନା କ୍ୟୁର କେତେ ପରସେଣ୍ଟ ହେଲା ପି। ବୁଝିପାରିଲେ? ଏକ୍ସ ପରସେଣ୍ଟକୁ ଆପଣମାନେ ପଢ଼ି ନେବେ କ'ଣ କେତେ ପରସେଣ୍ଟ, କ୍ୟୁର କେତେ ପରସେଣ୍ଟ ହେଉଛି ପି। ତାହେଲେ କ'ଣ କରିବେ? ସିଧା ଦେଖନ୍ତୁ, ଏଇଠୁ ବି କ୍ୱେଶ୍ଚିନ୍ ବି ଆପଣମାନେ ଜାଣିପାରିବେ। କ୍ୟୁଟା ଯଦି କେତେ ହେଲା 2, ପିଟା ହେଲା କେତେ? 1। ବୁଝିପାରୁଛନ୍ତି? ତେବେ 2ର ଅଧା ହିଁ ହେବ ନା 1। 2ର ଅଧା କେତେ? 1। ତାହେଲେ ଅଧା ମାନେ କେତେ ପରସେଣ୍ଟ? ଅଧା ମାନେ 50%। ତେଣୁ ଅପସନ୍ ନମ୍ବର ଏ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ friends. What is 20% of 25% of 300? ଏଇଟା ଗୋଟେ ଜିନିଷ ମ୍ୟାଟର କରିବ କ'ଣଟା? ଏଇ ଯେଉଁ ପରସେଣ୍ଟେଜ ଭ୍ୟାଲୁ ଅଛି, ପରସେଣ୍ଟେଜକୁ ଆମେ ଫ୍ରାକ୍ସନରେ କେମିତି ଚେଞ୍ଜ କରିବା। ବୁଝିପାରିଲେ? 20% ମାନେ କେତେ? 20%ର ଫ୍ରାକ୍ସନ୍ ଭ୍ୟାଲୁ ହେଲା 1/5। 25%ର ଫ୍ରାକ୍ସନ୍ ଭ୍ୟାଲୁ ହେଲା କେତେ? 1/4। ବୁଝିପାରିଲେ? ଏଇଗୁଡ଼ାକ ଟିକେ ଟିକେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। 25%, 20% ଆଗ କେତେ? 1/5। ଦେନ୍ 25% ମାନେ 1/4, ତାପରେ 300। ମଲ୍ଟିପ୍ଲାଏ କରିବା, ଦେଖନ୍ତୁ କ'ଣ ଆସିବ ଆନ୍ସର୍। 5ରେ କ୍ୟାନସେଲ୍ କରିଦେଲେ 5 6 30 60। ଦେନ୍ 4 କ୍ୟାନସେଲ୍ କରିଦେବା ଯଦି, ଇଏ ହେଇଯିବ ଆପଣମାନଙ୍କର 15। କେଉଁଠି ଅଛି? Option number B. Next question ଦେଖନ୍ତୁ। If 90% of A equal to 30% of B, 90% of A equal to 30% of B। ଦେଖନ୍ତୁ, ସେମିତି ଦୁଇପଟ ସାଇଡ଼୍ରେ ଆମେ କ୍ୟାନସେଲ୍ କରିବା। ପରସେଣ୍ଟେଜ ପରସେଣ୍ଟେଜ ଖତମ। 30ରେ ଡାଇରେକ୍ଟ କ୍ୟାନସେଲ୍ କରିବା। 30 କେ 30, 30 ତିରିକି 90। ତାହେଲେ ତାପରେ କ'ଣ କରିବା? ଏ ଆଉ ବିର ରେସିଓ ଆମେ ବାହାର କରିଦେବା। କେତେ ହେଇଯିବ? 1/3। ଇଏ ସେପଟକୁ ପଳେଇଲା। ତାହେଲେ ଏ ହେଲା କେତେ? 1। ବି ହେଲା କେତେ? 3। ବୁଝିପାରୁଛନ୍ତି? କ୍ୱେଶ୍ଚିନ୍ ଆପଣମାନଙ୍କୁ କ'ଣ ପଚାରିଲା ଦେଖନ୍ତୁ। ବିଟା ଏର କେତେ ପରସେଣ୍ଟ? ଦେଖନ୍ତୁ, ବିଟା ଏର କେତେ percent? X percent of A ଲେଖା ହେଇଛି, ମାନେ ଆପଣମାନେ ବୁଝିବେ କେତେ ପରସେଣ୍ଟ ଅଫ୍ ଏ, ଏର କେତେ ପରସେଣ୍ଟ। ଏର କେତେ ପରସେଣ୍ଟ ମାନେ ବିଟା ଆପଣମାନେ ଦେଖିପାରୁଛନ୍ତି ଏଟା କେତେ? ଏଟା ହେଲା 1, ବିଟା ହେଲା କେତେ? 3। କେତେ ଗୁଣା ହେଲା? 3 ଗୁଣା। 3 ଗୁଣା ମାନେ 300%। କ'ଣ କହିଦେବେ? 300%। କିମ୍ବା ନହେଲେ ଆକୁ ଆମେ ଏମିତି ଲେଖିବା, 3 ବି ଆଗ ପଚାରିଥିଲା, ବି ବାଇ ଏ, ଏ କେତେ? 1 ଇଣ୍ଟୁ 100। ସେ ଏକା କଥା, 300% ହିଁ ଆସିବ। ବୁଝିପାରିଲେ? Option number D. Next question ଦେଖନ୍ତୁ। If 3/5 of 60% of a number is 36। ଦେଖନ୍ତୁ, 3/5, 3/5 ମାନେ 3/5। ବୁଝିପାରିଲେ? 60% ଯେମିତି ଆପଣମାନେ ଜାଣିଛନ୍ତି, 20% ମାନେ କେତେ? 1/5। 60% ମାନେ କେତେ ହେଇଗଲା? କେତେ ଗୁଣା ହେଲା? 3 ଗୁଣା ହେଲା। ତେଣୁ ଆପଣମାନେ କହିଦେବେ କ'ଣ? 3/5। ବୁଝିପାରିଲେ? ତାହେଲେ 3/5, 3/5, ପୁଣି 60% ମାନେ ବି କେତେ? 3/5 of a number। ନମ୍ବରଟା କେତେ ଜଣା ନାହିଁ, ଆମେ ଏକ୍ସ ନେଇଯିବା, ଇକ୍ୱାଲ୍ ଟୁ କେତେ? 36। ବୁଝିପାରିଲେ? ଏଟାକୁ କ୍ୟାନସେଲ୍ କରିବା। ଦେଖନ୍ତୁ, 3 କାଟିଲେ କେତେ ହେଇଯିବ? ଇଏ ହେଇଗଲା କେତେ ଆପଣମାନଙ୍କର? 12। ପୁଣି 3 କାଟିଦେବା, ଇଏ ହେଇଯିବ କେତେ? 4। ତାପରେ କେତେ ବଳିଲା? ଏକ୍ସ ଇକ୍ୱାଲ୍ ଟୁ, ଦେଖନ୍ତୁ, 5 ପଞ୍ଚା 25, 25କୁ ସେପଟେ ଯାଇକି ମଲ୍ଟିପ୍ଲାଏ ହେଇଯିବ, କେତେ ହେଇଯିବ? 100 ହେଇଯିବ। କରେକ୍ଟ ଆନ୍ସର୍ ଆପଣମାନଙ୍କର option number C. Next question friends. If 50% of P minus Q, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍।
50% of P minus Q ଆଉ 30% of P plus Q ଏମାନେ ସମାନ। ବୁଝିପାରୁଛନ୍ତି ଆପଣମାନେ? 50% ଆମେ କ୍ୱେଶ୍ଚିନ୍ ବି ଚାହିଁଲେ ଡାଇରେକ୍ଟ କରିପାରିବା। ଦେଖନ୍ତୁ, ଦୁଇପଟ ସାଇଡ଼୍ରେ ଆମେ ପରସେଣ୍ଟେଜ୍ ପରସେଣ୍ଟେଜ୍ କ୍ୟାନସେଲ୍ କରିଦେବା, ଜିରୋ ଜିରୋ ଖତମ କରିଦେବା। ଆଉ କ'ଣ ବଳିଲା? ଏପଟେ ବଳିଲା 5 into P minus Q ଆଉ ଇକ୍ୱାଲ୍ ଟୁ ଏପଟ ସାଇଡ଼୍ରେ ବଳିଲା 3 into P plus Q। ଏଇଟା ଦେଖନ୍ତୁ, ଆମେ ଚାହିଁବା ଯଦି ରେସିଓ ନେଇକି କରିପାରିବା, ନହେଲେ ଆମେ କ୍ୱେଶ୍ଚିନ୍କୁ ଡାଇରେକ୍ଟ ବି ସଲ୍ଭ କରିପାରିବା ଏମିତି ଗୁଣିକି। ବୁଝିପାରୁଛନ୍ତି କେମିତି? ଦେଖନ୍ତୁ, କିଏ ଯଦି ଏମିତି ଉପାୟରେ ବି କରିବେ, P plus Q by P minus Q କେତେ ହେଇଯିବ? ତାହେଲେ ପି ମାଇନସ୍ କ୍ୟୁ ଏପଟ ଆସିଲେ 5/3 ହେବ ନା ନାହିଁ? 5 3 ଯାଇକି ସେପଟେ ଡିଭିଜନ୍ ହେଇଯିବ, 5/3 ହେଇଯିବ। ତାହେଲେ ଦେଖନ୍ତୁ, ଏଇ ଜିନିଷରୁ, ଏଇ ଏକ୍ସପ୍ରେସନ୍ରୁ ଆପଣମାନେ ଇମାଜିନ୍ କରିକି ମଧ୍ୟ କହିପାରିବେ ଯେ ପି ଆଉ କ୍ୟୁ ଏମିତି ଦୁଇଟା ସଂଖ୍ୟା ମିଶିଲେ 5 ହେବ, ଏମିତି ଦୁଇଟା ସଂଖ୍ୟା ଫେଡ଼ିଲେ କେତେ ହେବ? 3 ହେବ। ତାହେଲେ ସେ ସଂଖ୍ୟା ଦୁଇଟା କେତେ କେତେ? 4 ଆଉ 1। ବୁଝିପାରିଲା ନା ନାହିଁ? ତାହେଲେ 4ରେ 1 ମିଶିଲେ 5 ଆଉ 4ରେ 1 ଫେଡ଼ିଦେଲେ କେତେ ହେଇଯିବ? 3 ହେଇଯିବ। ତାହେଲେ ଆମେ ଜାଣିଲେ ପି ହେବ କିଏ? ପି ହେବ ଆମର 4 ଆଉ କ୍ୟୁ ହେଇଯିବ କେତେ? 1। ତ ଆମେ ଡାଇରେକ୍ଟ ବି କରିପାରିବା। ତାହେଲେ କ୍ୟୁଟା ପିର କେତେ ପରସେଣ୍ଟ? କ୍ୟୁଟା ପିର କେତେ ପରସେଣ୍ଟ? ତାହେଲେ 4ଟା, ଏ ଯେଉଁ 1ଟା 4ର କେତେ ପରସେଣ୍ଟ? ତାହେଲେ କ'ଣ କରିବା? 1/4 ଇଣ୍ଟୁ 100 କରିଦେବା, କେତେ ହେଇଯିବ? 25%। ଏମିତି ବି କରିପାରିବା, ବୁଝିପାରିଲେ? କିମ୍ବା ଆଉ ଗୋଟେ ଉପାୟରେ ବି ଆମେ କରିପାରିବା, ଯେଉଁଟାକି କ'ଣ କରିବା, ଏଟାକୁ ମଲ୍ଟିପ୍ଲାଏ କରିକି 5P minus 5Q, ଏପଟ ହେବ 3P plus 3Q, P ଗୋଟେ ପଟେ କ୍ୟୁ ଗୋଟେ ପଟେ କରିକି ଆମେ ରେସିଓ ନେଇକି ମଧ୍ୟ କରିପାରିବା, ସେ ଏକା ଆନ୍ସର୍ ହିଁ ଆସିବ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। If 80% of A, ସେ ସେମ୍ ଟାଇପ୍ର କ୍ୱେଶ୍ଚିନ୍। ଦେଖନ୍ତୁ, ପୁଣି ଆମେ କ୍ୟାନସେଲ୍ କରିବା, ପରସେଣ୍ଟେଜ୍ ପରସେଣ୍ଟେଜ୍ ଦୁଇ ପଟରୁ କ୍ୟାନସେଲ୍ ହେଲା, ଜିରୋ ଜିରୋ ଦୁଇ ପଟରୁ କ୍ୟାନସେଲ୍ ହେଇଯିବ। କ'ଣ ବଳିଲା? ଏ ଆଉ ବିର ରେସିଓ ନେଇଯିବା, କେତେ ହେଇଗଲା? ଏପଟେ ଥିଲା 5, ସେପଟୁ ଆସିଲା 8, 5/8। ବୁଝିପାରିଲେ? ତେବେ ପୁଣି ପଚାରିଲା ବିଟା ହେଲା ଏର କେତେ ପରସେଣ୍ଟ? ଏଇ ବିଟା ଏର କେତେ ପରସେଣ୍ଟ? ବୁଝିପାରୁଛନ୍ତି? କେଉଁଟା? ଏଇ ବିଟା ଏର କେତେ ପରସେଣ୍ଟ? ତାହେଲେ କ'ଣ କରିବା? ରେସିଓ ନେବା। ବିଟା ମାନେ 8, 5ର କେତେ ପରସେଣ୍ଟ ଗୁଣିଦେବା। 5ରେ ଗୁଣିଦେଲେ କେତେ ହେଇଗଲା? ଇଏ ହେଇଗଲା 20, କାଟିଦେଲେ 20 ଅଷ୍ଟା କେତେ? 160। ଅପସନ୍ ନମ୍ବର ଏ ହେଇଯିବ correct answer. Next question friends ଦେଖନ୍ତୁ। What is to be added to 15% of 160? 15% of 160, 15%ର fraction value କେତେ? 15%ର ଫ୍ରାକ୍ସନ୍ ଭ୍ୟାଲୁ କେମିତି ବାହାର କରିବେ ଆପଣ ଦେଖନ୍ତୁ। 5%ର ଫ୍ରାକ୍ସନ୍ ଭ୍ୟାଲୁ ସମସ୍ତେ ଜାଣିଥିବେ କେତେ ନା 3/20। ବୁଝିପାରିଲେ? ସେମିତି 15%ର ଫ୍ରାକ୍ସନ୍ ଭ୍ୟାଲୁ ଦେଖନ୍ତୁ, ଇଏ 3 ଗୁଣା ହେଲା ମାନେ ସେ ବି 3 ଗୁଣା ହେଇଯିବ। କେତେ ହେଇଗଲା? ସରି, ଏଇଟା 3 ନୁହେଁ, ଏଇଟା 1/20, 1/20। ତାହେଲେ 5କୁ 3, 15% କେତେ ହେବ? 3 ଗୁଣା କଲେ ୟାକୁ ବି 3 ଗୁଣା କରିଦେବା, କେତେ ହେଇଯିବ? 3/20। ବୁଝିପାରୁଛନ୍ତି ନା ନାହିଁ? ତାହେଲେ 160ର ଆମେ କ'ଣ କରିବା? 3/20 ବାହାର କରିବା। ଦେଖନ୍ତୁ, ଏଇଟା କେତେ ହେଇଗଲା? 20କୁ ଏଇଟା କ୍ୟାନସେଲ୍ କରିଦେଲେ 8, ଇଏ ଆସିବ 24। ବୁଝିପାରିଲେ? ଆଉ ଗୋଟେ ଜିନିଷ ଦେଇଥିଲା କ'ଣ ଆପଣମାନଙ୍କୁ ନା 240ର 25%। 240ର 25% ମାନେ କେତେ? 1/4। ଇଏ କ୍ୟାନସେଲ୍ କରିଦେଲେ ହେଇଯିବ 60। ତାହେଲେ ଇଏ ଆସିବ କେତେ? 60। ତାହେଲେ ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରିଥିଲା ଏଇଠାରେ ଆମେ କେତେ ଯୋଗ କରିବା, କେତେ ମିଶେଇଲେ ଇଏ 60 ହେବ। ବୁଝିପାରିଲେ? କ'ଣ କହିଦେବେ ଆପଣମାନେ? 36 ହେବ ଆନ୍ସର୍। ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। 2 is what percent of 50? 2 is what percent? 2ଟା ମାନେ 50ର କେତେ ପରସେଣ୍ଟ? ମାନେ ଆମେ ଏମିତି କରିବା, x percent of 50 equal to 2 ଲେଖିଦେବା, ଏମିତି ବି କରିପାରିବା। ତାପରେ ଆମେ ଚାହିଁଲେ ଏକ୍ସ ପରସେଣ୍ଟ ଅଫ୍ 50 କହିଲେ ଯାହା, ଏକ୍ସ ଅଫ୍ 50% କହିଲେ ବି ସେ ସେମ୍ କଥା। ବୁଝିପାରିଲେ? ୟାର ମିନିଂ କହିବା ଯାହା, ଏକ୍ସ ପରସେଣ୍ଟ ଅଫ୍ 50 କହିବା ଯାହା, ଏକ୍ସ ଅଫ୍ 50% କହିବା ବି ତାହା। 50% ମାନେ ଆପଣମାନେ ଜାଣିଛନ୍ତି କେତେ? 1/2 equal to 2। ତାହେଲେ ଏକ୍ସର ଭ୍ୟାଲୁ କେତେ ପଳେଇ ଆସିଲା? 2 ଯାଇକି ସେପଟେ ମଲ୍ଟିପ୍ଲାଏ ହେଇଯିବ, ଏକ୍ସ ପଳେଇ ଆସିବ ଆପଣମାନଙ୍କର 4। ଅପସନ୍ ନମ୍ବର ଏ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ବୁଝିପାରୁଛନ୍ତି ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। 32 is what percent of 80? 32ଟା 32ଟା 80ର କେତେ ପରସେଣ୍ଟ? ବୁଝିପାରିଲେ? 32ଟା ଆମର 80ର ଯେତିକିର ତାକୁ ଆମେ ତଳେ ରଖିଦେବା ଇଣ୍ଟୁ 100। ବୁଝିପାରିଲେ? 0କୁ 0 କ୍ୟାନସେଲ୍ କରିଦେବା, 8ରେ କ୍ୟାନସେଲ୍ କରିଦେଲେ ଇଏ ହେଇଯିବ କେତେ?
8 ଚଉ 32, 10କୁ 4 ଗୁଣିଦେଲେ ହେଇଗଲା 40%। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। If 20% of A equal to 50% of B, ସେ ସେମ୍ କ୍ୱେଶ୍ଚିନ୍ ପୁଣି percentage percentage cancel, 0 0 cancel। A ଆଉ B ର ରେସିଓ ଆଗ ପ୍ରଥମେ ବାହାର କରନ୍ତୁ। ଏ ଆଉ ବି ର ରେସିଓ କେତେ ହେଇଯିବ? 5:2। ବୁଝିପାରିଲେ? ତେବେ କହିଲା what percent of A, ଏ ର କେତେ ପରସେଣ୍ଟ ହେଲା ବି? ବୁଝିପାରିଲେ? ଏ ର କେତେ ପରସେଣ୍ଟ ହେଲା ବି? କ'ଣ କରିବା? ଏ ର ଯାହାର ଯାହା ସହିତ ତୁଳନା କରାଯାଇଛି ତାକୁ ଆମେ ତଳେ ରଖିବା। ତାହେଲେ ବିଟା ହେବ 2, 5 ହେଲା ତଳେ ଆସିବ, ଇଣ୍ଟୁ 100। କ୍ୟାନସେଲ୍ କରିଦେଲେ କେତେ ହେଇଗଲା? 20, 20 ଦୁଗୁଣ 40%, option number D। Next question ଜଲ୍ଦି ଜଲ୍ଦି କରିବା। ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚିନ୍, ଆମେ ଜଲ୍ଦି ଜଲ୍ଦି କରିବା। ଆଗକୁ ଆଗକୁ ଏମିତି କ୍ୱେଶ୍ଚିନ୍ ମଡରେଟ୍ ହେଇଯିବ। ନେକ୍ସଟ କ୍ଲାସ୍ରେ ଆମେ ଆଉ ମଡରେଟ୍ କ୍ୱେଶ୍ଚିନ୍ ରଖିବା। 0.15%, ୟାକୁ ଦେଖନ୍ତୁ, 0.15% ଯଦି ଜାଣିନାହାନ୍ତି ୟାକୁ ଡାଇରେକ୍ଟ ଏମିତି ବି କରିବେ, 0.15 ବାଇ 100। ବୁଝିପାରିଲେ? 33.33%ର ଭ୍ୟାଲୁ ହେଲା କେତେ? 1/3। ବୁଝିପାରିଲେ? ତାପରେ ଆସିଲା କ'ଣ? କେତେ ଥିଲା? 10,000 ଥିଲା। ଦେଖନ୍ତୁ, ଦୁଇଟା ଜିରୋ ଦୁଇଟା ଜିରୋ ଆମେ କ୍ୟାନସେଲ୍ କରିଦେବା। ଆଉ କ'ଣ ହେବ? 100କୁ ଆମେ ଯେତେବେଳେ ମଲ୍ଟିପ୍ଲାଏ କରିଦେବା 15ରେ, ଇଏ ହେଇଯିବ କ'ଣ? 15। ବୁଝିପାରିଲେ? 0.15ରେ ଆମେ ଯେତେବେଳେ ଗୁଣିଦେବା କ'ଣ 100କୁ, ଇଏ ହେଇଯିବ 15। ତାପରେ 1/3, ତିନିକୁ ଆମେ କ୍ୟାନସେଲ୍ କରିଦେଲେ ତିନି ପଞ୍ଚା 15, ତାହେଲେ ଆନ୍ସର୍ ଆସିବ 5, option number C। Next question, if 15% of A plus B, ଏମିତି କ୍ୱେଶ୍ଚିନ୍ ଆପଣମାନଙ୍କୁ ଆଗରୁ ବତେଇଲି ଗୋଟେ, ଏବେ ବି କରିବା। ଦେଖନ୍ତୁ, ଛୋଟ ଛୋଟ ଇଏ ପରସେଣ୍ଟେଜ ପରସେଣ୍ଟେଜ ଖତମ ହେଇଗଲା। 5ରେ କ୍ୟାନସେଲ୍ କରିଦେବା, 5 ତିରିକି 15, ଇଏ ହେଇଗଲା 5 ପଞ୍ଚା 25। ତାହେଲେ କେତେ ଆସିଲା ଦେଖନ୍ତୁ, ଲେଖିଦେବା ଯାହା ବଳକା ରହିଲା। 3 into A plus B equal to 5 into A minus B। ସେତେବେଳେ ଆମେ ରେସିଓରେ କରିଥିଲେ, ଏବେ ଆକୁ ଆମେ କ'ଣ ଗୁଣିକି କରିବା। ଦେଖନ୍ତୁ, ଇଏ ହେଇଗଲା କେତେ ଆପଣମାନଙ୍କର? 3A plus 3B। ଇଏ ହେଇଗଲା 5A minus 5B। ଏଗୁଡ଼ା ଗୋଟେ ପଟେ ରଖିଦେବା, ଏ ରଖିଦେବା ଯଦି ଗୋଟେ ପଟେ, ଇଏ ସେପଟକୁ ପଳେଇବ ଏ, ଆଉ ବି ଏପଟକୁ ଆସିବ, କେତେ ହେଇଯିବ? 3a ଯାଇକି ସେପଟକୁ କ'ଣ ହେଇଯିବ? ମାଇନସ୍ ହେଇଗଲେ 2a ହେଇଯିବ, ଆଉ 5b ଏପଟେ ଆସିକି ମିଶିଯିବ, ମାନେ କେତେ ହେଇଯିବ? 8b। ବୁଝିପାରିଲେ? ତାହେଲେ କ୍ୟାନସେଲ୍ କରିବା, କେତେ ହେବ ଦେଖନ୍ତୁ, 2ରେ କ୍ୟାନସେଲ୍ କରିଦେଲେ ବି 2 ଚଉ 8 ହେଇଯିବ। ତାହେଲେ ଏ ଆଉ ବି ର ରେସିଓ କେତେ ପଳେଇ ଆସିଲା? 4:1। ବୁଝିପାରିଲେ? ଆମକୁ ପଚାରିଲା what percent of B, what percent of B, ବି ର କେତେ ପରସେଣ୍ଟ ହେଲା ଏ? ଦେଖନ୍ତୁ, ଏ ବି ହେଲା କେତେ? 1, ଆଉ ଏ ହେଲା କେତେ? 4। କେତେ ଗୁଣା ହେଲା? 4 ଗୁଣା। 4 ଗୁଣା ମାନେ କେତେ ପରସେଣ୍ଟ? 400%। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The time duration of 1 hour 45 minutes is what percent of a day? ମାନେ 1 ଘଣ୍ଟା 45 ମିନିଟଟା ଗୋଟେ ଦିନର କେତେ ପରସେଣ୍ଟ? ବୁଝିପାରିଲେ? ୱାନ୍ ଡେ ସମସ୍ତେ ଜାଣିଛନ୍ତି, ୱାନ୍ ଡେ ମାନେ କେତେ? 24 ଆୱାର୍ସ। ବୁଝିପାରିଲେ? ୱାନ୍ ଡେ ମାନେ କ'ଣ? 25, 24 ଆୱାର୍ସ। ସେ କହିଲା ଆପଣମାନଙ୍କୁ 1 hour 45 minutes। ଏଇଟା ଦେଖନ୍ତୁ, ଏଇ ମିନିଟ୍ଟାକୁ ଆମେ ଆୱାରରେ କନଭର୍ଟ କରିବା। 45 ମିନିଟ୍ସ, ଏଇ ଯେଉଁ 45 ମିନିଟ୍ସ ଅଛି, ୟାକୁ ଆମେ ଆୱାରରେ କନଭର୍ଟ କରିବା। 45 ମିନିଟ୍ସ ମାନେ କେତେ ନା 45/60 ଆୱାର। ଇଏ 15 କ୍ୟାନସେଲ୍ କରିଦେଲେ 15 ତିରି 45, 15 ଚଉ 60, 3/4। ତାହେଲେ କେତେ? 1 hour 1 plus 3/4। ତାହେଲେ ଆକୁ ଯଦି ସଲ୍ଭ କରିବା କେତେ ହେବ? 4 କେ 4 3, 7/4। ବୁଝିପାରିଲେ? 7/4 ଟୋଟାଲ୍ ଆସିଲା 1 hour 45 minutes। ଅର୍ଥ କ'ଣ? କେତେ ଆୱାର? 7/4 ଘଣ୍ଟା। ତାହେଲେ 7/4 ଘଣ୍ଟା ଗୋଟେ ଦିନର ପଚାରିଥିଲା, ଗୋଟେ ଦିନ ମାନେ 24 ଘଣ୍ଟା, ଇଣ୍ଟୁ 100 କରିଦେବା। ବୁଝିପାରିଲେ? ତାହେଲେ ଇଏ କେତେ ହେଇଯିବ ସଲ୍ଭ କଲେ? 1 ବାଇ 24 ଚଉ 96, ତଳକୁ ପଳେଇ ଆସିବ 4, ଇଣ୍ଟୁ ହେଇଗଲା 100। ୟାକୁ ଯଦି କ୍ୟାନସେଲ୍ କରିବା 4ରେ, ଇଏ ହେଇଯିବ 25, ଇଏ ହେଇଯିବ 24। ବୁଝିପାରିଲେ? ତାହେଲେ କେତେ ଆସିଲା? 25 ସତା 175 ବାଇ 24। ଇଏ ଯଦି ଆମେ କ୍ୟାନସେଲ୍ କରିବା, ଇଏ ଆପଣମାନଙ୍କର approximate 7.292, option number D ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍, 7.292। ବୁଝିପାରିଲେ? ଆଗକୁ ବଢ଼ିବା। ଦେଖନ୍ତୁ next question. If P percent of P is 36, then P is equal to କେତେ? P percent of P, ଦେଖନ୍ତୁ, P percent ମାନେ P by 100, of P ମାନେ ଇଣ୍ଟୁ ପି ଇକ୍ୱାଲ୍ ଟୁ କେତେ? 36। ବୁଝିପାରିଲେ? ତାହେଲେ ଇଏ କେତେ ହେଇଗଲା? P square by 100 equal to 36। ତାହେଲେ ପି ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ? 100 ଯାଇକି ସେପଟେ ମଲ୍ଟିପ୍ଲାଏ ହେଇଯିବ, ମାନେ କେତେ ହେଇଗଲା? 3600। ତାହେଲେ ପି ଇକ୍ୱାଲ୍ ଟୁ କେତେ ହେଇଯିବ? 3600। 3600ର ରୁଟ୍ ଓଭର, 3600ର ରୁଟ୍ ଓଭର କେତେ? 60। 60 କେଉଁଠି ଅଛି ନା ଅପସନ୍ ନମ୍ବର ଏ ରେ ଅଛି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡ ଦେଖନ୍ତୁ। What percent of 3.6 kg is 72 grams? Question ବୁଝିପାରୁଛନ୍ତି ଆପଣମାନେ? ମାନେ 72 ଗ୍ରାମଟା 3.6 କେଜିର କେତେ ପରସେଣ୍ଟ? ମାନେ 72, ୟାକୁ ଦେଖନ୍ତୁ, ଆମେ ଆଗ ଗ୍ରାମରେ କନଭର୍ଟ କରିଦେବା। ୟାକୁ ଯଦି ଗ୍ରାମରେ କନଭର୍ଟ କରିଦେବା, ଇଏ କେତେ ହେଇଯିବ? 3600 ଗ୍ରାମ ହେଇଯିବ। 1 ଗ୍ରାମ କେତେ? 1 କେଜି, 1 କିଗ୍ରା 1000 ଗ୍ରାମ କିମ୍ବା 1 କେଜି 1000 ଗ୍ରାମ। ତେଣୁ 3.6 କେଜି କେତେ ହେଇଯିବ? 3600 ଗ୍ରାମ। ତାହେଲେ 72 ବାଇ 36 କେତେ? 3600 ଇଣ୍ଟୁ 100। ବୁଝିପାରିଲେ? 100, 00 00 cancel। 36 ଦୁଇ ଗୁଣ 72, କେତେ ଆସିଲା? 2% ଆସିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। A dozen pair of socks quoted at 180 are available at discount of 20%. ମାନେ ଏ ଡଜନ ପେୟାର୍ସ, ଡଜନ ମାନେ ସମସ୍ତେ ଜାଣିଛନ୍ତି 12, 12 ଯୋଡ଼ା। ପେୟାର ମାନେ କ'ଣ? 12 ଯୋଡ଼ା। 12 ଯୋଡ଼ା କେତେ ଟଙ୍କାରେ ମିଳୁଥିଲା? 180 ଟଙ୍କାରେ ମିଳୁଥିଲା। କିନ୍ତୁ ଡିସକାଉଣ୍ଟ ଥିଲା ତାର କେତେ? 20%। 180 ଆପଣମାନଙ୍କର ମାର୍କ ପ୍ରାଇସ୍, 20 ହେଲା କେତେ? 20% ହେଲା ଡିସକାଉଣ୍ଟ। 20% ଡିସକାଉଣ୍ଟ ମାନେ କେତେ? 80% ତାହେଲେ ସେଲିଂ ହେବ। 20% ଡିସକାଉଣ୍ଟ ଦେଲା ମାନେ କ'ଣ? 80% ସେଲିଂ ହେବ। 180ର 80% କେତେ ହେଲା ହିସାବ କରିଦିଅନ୍ତୁ। 0 0 0 0 cancel। 1800 ଟଙ୍କା କେତେ? 144। ତାହେଲେ ଆପଣମାନଙ୍କୁ ମିଳିଗଲା ଗୋଟେ ଡଜନ, 12 ଯୋଡ଼ା ମିଳିଗଲା ଆପଣମାନଙ୍କୁ 144। ବୁଝିପାରିଲେ? ୱାନ୍ ପେୟାର, ୱାନ୍ ପେୟାର ତାହେଲେ କେତେରେ ମିଳିବ? 144 ବାଇ 12। 12 କ୍ୟାନସେଲ୍ କରିଦେବା, 12 ଆସିବ। ୱାନ୍ ପେୟାର ହେଲା କେତେ? 12। ଆମକୁ 48 ଟଙ୍କାରେ ଆମକୁ କେତେଟା ପେୟାର ମିଳିବ? ତାହେଲେ କ'ଣ କରିବା? 48 ବାଇ 12 କରିଦେବା। ତାହେଲେ କେତେ ଆସିବ? ଚାର ପେୟାର୍ସ, ଫୋର୍ ପେୟାର୍ସ ଆସିବ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। One third of 1206 is what percent of 134? One third of 1206, one third କରିବା ପ୍ରଥମେ। One third 1206 cancel କରିବା। 3 ଚଉ 12, 0 0, 3 ଗୁଣ 6, 402 ଆସିଲା। 402, ବୁଝିପାରିଲେ? 402ଟା is what percent of 134? ବୁଝିପାରିଲେ? ତାହେଲେ 134, 134ର ଇଏ କେତେ ପରସେଣ୍ଟ, କେତେ ଗୁଣା ତାହେଲେ ହେଉଛି ଦେଖନ୍ତୁ। ପ୍ରଥମେ ଇଏ ତ ହେଇଯିବ ଆପଣମାନଙ୍କର ତିନି ଗୁଣା। 134ର କେତେ ଗୁଣା ହେଇଯିବ? 134ର ଇଏ ତିନି ଗୁଣା ହେଇଯିବ। ତିନି ଗୁଣା ମାନେ କେତେ ପରସେଣ୍ଟ? 300%। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। 30% of X is 72. 30% ମାନେ କ'ଣ? 3/10 of X equal to 72. ତିନି କ୍ୟାନସେଲ୍ କରିବା, ତିନି ଦୁଇ ଗୁଣେ ଛଅ, ତିନି ଚଉ 12, 24 ଆସିଲା। ଏକ୍ସର ଭ୍ୟାଲୁ ତାହେଲେ କେତେ ପଳେଇ ଆସିବ? 10 ଯାଇକି ମଲ୍ଟିପ୍ଲାଏ ହେଇଯିବ, 240। 240 କେଉଁଠି ଅଛି? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ସେମ୍ କ୍ୱେଶ୍ଚିନ୍ ଦେଖନ୍ତୁ। ପରସେଣ୍ଟେଜ ପରସେଣ୍ଟେଜ ଖତମ। 30 କେ 30, 30 ତିରିକି 90। ତାହେଲେ କେତେ କେତେ ଆସିଲା? ଏ ଆଉ ବି ର ରେସିଓ ଆମେ ଯଦି ଲେଖିବା, 1/3 ଆସିବ। ତେବେ ଆମକୁ କହିଲା, ହଁ, ଏ ଆଉ ବି କେତେ ଆସିଲା? ତାହେଲେ ମଲ୍ଟିପ୍ଲାଏ ଯଦି କରିଦେବା, 3a equal to b ବୋଲି କହିବା ଆମେ। ବୁଝିପାରିଲେ? ତାହେଲେ ବିଟା ହେଲା କେତେ? ବିଟା ହେଲା 3a, କିମ୍ବା ଓଲଟେଇକି ଲେଖିଦେଉଛି, b equal to 3a କହିପାରିବା। ସେ କହିଲା ବିଟା କାହା ସାଙ୍ଗରେ ସମାନ? 2x% of A। ବୁଝିପାରିଲେ? ବିଟା କାହା ସହିତ ସମାନ? 2x% of A। ତାହେଲେ ବି ଜାଗାରେ ଆମେ କ'ଣ ଲେଖିଦେବା? 2x% ମାନେ 2x by 100 of A ମାନେ ଏ ଲେଖିଲି, ଇକ୍ୱାଲ୍ ଟୁ 3a। ଏ ଏ ଖତମ ଦୁଇପଟୁ। ତାହେଲେ ଆଉ କ'ଣ ରହିଲା ଦେଖନ୍ତୁ। 100କୁ ଯାଇକି ସେପଟେ ମଲ୍ଟିପ୍ଲାଏ କରିଦେବା। 2x equal to କେତେ ହେଇଯିବ? 300। ଏକ୍ସ ଇକ୍ୱାଲ୍ ଟୁ ତାହେଲେ କେତେ ହେଇଯିବ? 150, 150। Option number B. Next question ଦେଖନ୍ତୁ। 0.001 is equivalent to କେତେ? ଦେଖନ୍ତୁ, ଏଇଟା ଯଦି ଲେଖିବା 1% ମାନେ ଆପଣମାନେ କ'ଣ ବୁଝୁଛନ୍ତି? 1% ମାନେ 1/100, 1/100 ମାନେ 0.01%, ବୁଝିପାରିଲେ? ତାହେଲେ 0.01% ତ ହେବ ନାହିଁ, ବୁଝିପାରିଲେ ନା ନାହିଁ? ତାହେଲେ କ'ଣ ହେଇଯିବ? ଇଏ ତ ହେବ ନାହିଁ, ଇଏ ତ 1%ର ଭ୍ୟାଲୁ। ତାହେଲେ କେତେ ହେଇଥିବ? 10% ମାନେ କ'ଣ? 10% ମାନେ 1/10, 1/10 ମାନେ 0.1, 0 ପଏଣ୍ଟ, ହଁ, 10%ର ଫ୍ରାକ୍ସନ୍ ଭ୍ୟାଲୁ 10% ବି ତାହେଲେ ହେବାର ନାହିଁ। 1% ମାନେ ଆପଣମାନେ ଜାଣିଛନ୍ତି 0.01, ତାହେଲେ କ'ଣ ହେବ? 0.01001ଟା ହେଇଯିବ 0.1%, ବୁଝିପାରିଲେ? କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, a team played 40 games in a season and won in 24 of them. ମାନେ ଗୋଟେ ଟିମ୍ 40ଟା ଗେମ୍ ଖେଳିଥିଲା, 40ଟାରୁ ସେ 24ଟା ଜିତିଲା, ତାହେଲେ ସେ କେତେ ପରସେଣ୍ଟ ଜିତିଲା? କେତେଟା ଜିତିଲା ଦେଖନ୍ତୁ, 24ଟା ଜିତିଲା। କେତେଟାରୁ ଜିତିଲା? ଟୋଟାଲ ହେଇଗଲା 40 ଆପଣମାନଙ୍କର ଇଣ୍ଟୁ 100, ବୁଝିପାରିଲେ? 0 0 କ୍ୟାନସେଲ୍, 4 କ୍ୟାନସେଲ୍ କରିଦେବା, 4 6 24, କେତେ ପଳେଇ ଆସିଲା? 60%। 60% ଆପଣମାନଙ୍କର correct answer, option number A. Next question ଦେଖନ୍ତୁ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, 25ଟା କ୍ୱେଶ୍ଚିନ୍ ଟୋଟାଲ ରଖାଯାଇଥିଲା। If x is 80% of y, x equal to 80%, 80% ମାନେ କ'ଣ? 4/5 of y। ତାହେଲେ x by y କେତେ ହେଇଗଲା? X by y ହେଇଗଲା ଆପଣମାନଙ୍କର 4/5, ବୁଝିପାରିଲେ? ତେବେ what percent of y, y ର କେତେ ପରସେଣ୍ଟ ହେବ x? ତାହେଲେ କ'ଣ କରିବା? Y ର କେତେ ପରସେଣ୍ଟ, Y ର କେତେ ପରସେଣ୍ଟ, ତାହେଲେ କ'ଣ କରିବା? Y ର କେତେ ପରସେଣ୍ଟ କ'ଣ କରିବା ଦେଖନ୍ତୁ, ଏଇଟା what percent of y, Y ର କେତେ ପରସେଣ୍ଟ ହେଉଛି x? ତାହେଲେ ଦେଖନ୍ତୁ 4/5, ବୁଝିପାରିଲେ? Y ର କେତେ ପରସେଣ୍ଟ ହେଲା x, ତାହେଲେ କେତେ ପରସେଣ୍ଟ ଦେଖନ୍ତୁ, y ତ ହେଲା 5, 5ର କେତେ ପରସେଣ୍ଟ ତାହେଲେ 4 ହେବ, 5 ତାହେଲେ ଓଲଟେଇକି ଲେଖିବା 4/5 ଇଣ୍ଟୁ 100 କରିଦେଲେ କେତେ ହେଇଯିବ? 5 ଇଏ କାଟିଦେବା, କ୍ୟାନସେଲ୍ ହେଇଯିବ, କେତେ? 20, 20 ଚଉ 80%, 80% ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍, ବୁଝିପାରିଲେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର 25ଟା କ୍ୱେଶ୍ଚିନ୍ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିଦେଲେ। ଆଉ ୟା ପରେ ଯେତିକି ପରସେଣ୍ଟେଜର କ୍ଲାସ୍ ଆସିବ, ଧୀରେ ଧୀରେ ଆପଣମାନଙ୍କର ଲେଭେଲ୍ ବଢ଼ି ବଢ଼ି ଯିବ। ଆଜିର ଏଇଟା ଲେଭେଲ୍ 1, ପୁରା ଇଜି ଲେଭେଲ୍ କ୍ୱେଶ୍ଚିନ୍ ଥିଲା। ତ ଆପଣମାନେ ଏଇ ଚ୍ୟାନେଲକୁ ଫଲୋ କରନ୍ତୁ ଆଉ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବ, ଆଉ କ୍ୱେଶ୍ଚିନ୍ ଆମେ ନେଇକି ଆସିବା। ଆଜି ପାଇଁ ଏତିକି, thank you.